11 ମିନିଟ୍ ଭିତରେ ଏ ବାଚସ୍ପତି, ଅପାରଗ ବାଚସ୍ପତି, ସଂସଦ ପଦ ରଦ୍ଦ।
ଗଣତନ୍ତ୍ର ବଞ୍ଚାଅ। ରାହୁଲ ଗାନ୍ଧୀଙ୍କ ସାଂସଦ ସଦସ୍ୟତା ପଦ ରଦ୍ଦ ହେବା ପରେ ସମସ୍ତ ଦଳୀୟ କର୍ମୀ କଂଗ୍ରେସ ପକ୍ଷରୁ ଏହି ରାଲି କରାଯାଇଛି। ରାଜଭବନ ଅଭିମୁଖେ ସମସ୍ତେ ଯାଉଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗଭର୍ଣ୍ଣରଙ୍କୁ ଦାବିପତ୍ର ଦେବେ ଯେ ମୋଦି ସରକାର ହଟାଅ। ଆଉ ଯେହେତୁ ସମସ୍ତେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦକୁ ରଦ୍ଦ କରିଛନ୍ତି, ଏକତ୍ରିତ ହୋଇଛନ୍ତି ଗଣତନ୍ତ୍ର ବଞ୍ଚାଇବା ପାଇଁ। ଦେଖିପାରିବେ ସେମାନେ ରାଲି ମଧ୍ୟ କରୁଛନ୍ତି। ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ, ତାଙ୍କ ସହିତ ଆଲୋଚନା କରିବା।
ନରେନ୍ଦ୍ର ମୋଦି ଭାରତବର୍ଷ କଳଙ୍କିତ କରିଦେଇଛି, ଯେଉଁ ସମ୍ବିଧାନ ଲୋପ କରିଦେଇଛି, ଗଣତନ୍ତ୍ର ଆଉ ନାହିଁ। ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦିର ବାପା ଚା ବିକୁଥିଲେ, ଇଏ ଚା ବିକୁଥିଲେ, ତାଙ୍କ ବିଡି ମରିନି ହାତରୁ। ଯେଉଁ ଭାରତବର୍ଷର ରତ୍ନ ରାଜୀବ ଗାନ୍ଧୀ ଆଜି ମୋବାଇଲ ଯାହା ହାତରେ ଦେଖିବ, ତା ଖେଳରତ୍ନ ଉଡ୍ର, ତା ସ୍ତ୍ରୀ କି 32 ଘଣ୍ଟା ଇଡି ଜରିଆରେ ଆର୍ଗୁମେଣ୍ଟ, ତା ପୁଅକୁ ରାହୁଲ ଗାନ୍ଧୀ କି 82 ଘଣ୍ଟା, 2 ବର୍ଷ କେସ୍ କରି ଜେଲ୍। 11 ମିନିଟ୍ ଭିତରେ ଏ ବାଚସ୍ପତି, ଅପାରଗ ବାଚସ୍ପତି, ସଂସଦ ପଦ ରଦ୍ଦ, ଏ ଗଣତନ୍ତ୍ରକୁ ହତ୍ୟା। ତାରି ବିରୁଦ୍ଧରେ ଆଜି ସବୁ ଦଳ ଆମେ ଏକାଠି।
ତ ଆରମ୍ଭ ମାତ୍ର। ଏ ଲଢ଼େଇ ତୃଣମୂଳ ସ୍ତରକୁ ଯିବ, ଏ ଲଢ଼େଇ ଗାଁକୁ ଯିବ, ଏ ଲଢ଼େଇ ସାଧାରଣ ଭୋଟରମାନଙ୍କ ପାଖକୁ ଯିବ। କାରଣ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଡେମୋକ୍ରେସିକୁ ହତ୍ୟା କରି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ମୁଖିଆ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯିଏ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଗୋଟାଏ କେସ୍ 2019 ମସିହାର କେସ୍କୁ ଟ୍ରାନ୍ସଫର କରିକି ଆଣିକି କର୍ଣ୍ଣାଟକରୁ ସୁରଟରେ ତାକୁ ରାୟ ଶୁଣାଇବାର ବ୍ୟବସ୍ଥା କରିଛନ୍ତି। ଏବଂ ରାୟ ଶୁଣିବାର ବ୍ୟବସ୍ଥା ଯେତେବେଳେ କରାଗଲା, ତାଙ୍କର 2 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଗଲା। ତାକୁ ତୁରନ୍ତ ପାର୍ଲାମେଣ୍ଟକୁ ଆଣି 11 ମିନିଟ୍ ଭିତରେ ତାକୁ ପାସ୍ କରି ଦିଆଗଲା ଯେ ତାଙ୍କ ସଭ୍ୟପଦ ରଦ୍ଦ କରିଦିଆଗଲା। ଇଏ ସମ୍ପୂର୍ଣ୍ଣ ଅଘୋଷିତ ଇମର୍ଜେନ୍ସି ଏବଂ ସେ ଅଘୋଷିତ ଇମର୍ଜେନ୍ସି ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ଭାରତବର୍ଷକୁ ସମ୍ପୂର୍ଣ୍ଣ ଲୁଟ୍ କରିଛନ୍ତି, ଆଦାନୀଙ୍କ ସାହାଯ୍ୟରେ ସମ୍ପୂର୍ଣ୍ଣ ଲୁଟ୍ ହେଇଛି ଭାରତବର୍ଷ।
ପ୍ରଧାନମନ୍ତ୍ରୀ ମୋଦି ରାହୁଲଜୀକୁ ଯେମିତି ଗୋଟେ ଦିନ ପରେ ମାତ୍ର ତାଙ୍କୁ ଡିସ୍କ୍ୱାଲିଫାଇଡ୍ କଲେ ମେମ୍ବରସିପ୍ରୁ, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଘଟଣା କ'ଣ ଥିଲା? ମାତ୍ର ଗୋଟେ ଛୋଟ ଘଟଣା। କର୍ଣ୍ଣାଟକର ଗୋଟେ ସଭାରେ ରାହୁଲଜୀ ମୋଦିମାନଙ୍କର ବାବଦରେ କହୁଥିଲେ, ତାକୁ ନେଇକରି ଗୋଟେ ସୁରତରେ ମକଦ୍ଦମା ହେଇଥିଲା ଏବଂ ସେଥିରେ ସୁରତର ଜଜ୍ ତାଙ୍କୁ 2 ବର୍ଷ ଦଣ୍ଡାଦେଶ ଦେଇଥିଲେ ଏବଂ 1 ମାସ ସମୟ ମଧ୍ୟ ଦେଇଥିଲେ ତାଙ୍କର ଷ୍ଟେ ପାଇଁ ମଧ୍ୟ। କିନ୍ତୁ ଲୋକସଭାରେ ମୋଦି ସରକାର ମାନିଲେ ନାହିଁ, ତାକୁ ଡିସ୍କ୍ୱାଲିଫାଇଡ୍ କଲେ, ଯେଉଁଟାକି ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ସେ ଆମର ଆଭିମୁଖ୍ୟ ରହିଲା, ମୋଦି ସରକାର ଅଗଣତାନ୍ତ୍ରିକ କାର୍ଯ୍ୟ କରନ୍ତୁ ନାହିଁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ। ଏବଂ ଆଜି ଦଳଗତ ନିର୍ବିଶେଷରେ ସମସ୍ତ ଦଳ ଆଜି ମିଶି, ମାନ୍ୟବର କଂଗ୍ରେସର ବିଧାୟକମାନେ, ସିପିଆଇର ବିଧାୟକ ମିଶିକରି ଆମେ ମହାମହିମ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଦେଇ ଆସିଛୁ।
ଗଣତନ୍ତ୍ର ନାହିଁ, ଡେମୋକ୍ରେସି ନାଁରେ ବିଜେପି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ଡିକ୍ଟେଟରସିପ୍ କରୁଛନ୍ତି, ସେଥିପାଇଁ ଯେଉଁ ରାହୁଲ ଗାନ୍ଧୀ ଆମର ନେତା, ତାଙ୍କୁ ଆଜି ପାର୍ଲାମେଣ୍ଟରେ କହିବାକୁ ସୁଯୋଗ ଦିଆଗଲା ନାହିଁ ଏବଂ ତାଙ୍କର ସଭ୍ୟପଦ ମଧ୍ୟ ରଦ୍ଦ କରିଦିଆଗଲା। ଯେଉଁ ଆଦାନୀ ପାଇଁ କହିବା ପାଇଁ ସେ ଚାହୁଁଥିଲେ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକଙ୍କର ଯେଉଁ ପଇସା, ଗରିବ ଦୁଃଖୀ ଲୋକଙ୍କର ପଇସା ଯେଉଁ LIC ଏବଂ SBIରେ ଜମା ହେଇଛି, ସେମାନେ କାହିଁକି ଆଦାନୀର ସେଥିରେ ସେୟାର ନେଲେ, ଯେଉଁ କମ୍ପାନୀ ଡୁବି ଡୁବି ଯାଉଛି ତଳକୁ? ଏହିସବୁ ବିଷୟ ଯେତେବେଳେ ଆଲୋଚନା କରିବା ପାଇଁ ରାହୁଲ ଗାନ୍ଧୀ କହିବା ପାଇଁ ଯାଉଥିଲେ, ଡେମୋକ୍ରେସି କଣ୍ଟ୍ରି ଯଦି ଲୋକସଭା ସଦସ୍ୟ କହିବାକୁ ଦିଆଯିବ ନାହିଁ, ତାର ସଭ୍ୟ ପଦ ରଦ୍ଦ କରାଯିବ। ତାର ପ୍ରତିବାଦରେ ଆମେ ଯାଉଛୁ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଦେବା ପାଇଁ।
କେବଳ ଯେ କଂଗ୍ରେସ ପ୍ରତିନିଧି ନୁହନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ଏକତ୍ରିତ ହୋଇଛନ୍ତି। ମୋଦି ସରକାରଙ୍କର ଯେଉଁ ରହିଛି ଗଣତାନ୍ତ୍ରିକ ପ୍ରତି ନିରବଚ୍ଛନ୍ନ ରହିଛି ଯେ କିଭଳି ଭାବରେ ଗଣତନ୍ତ୍ରକୁ ନଷ୍ଟ କରୁଛନ୍ତି, କ୍ଷୁଣ୍ଣ କରୁଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ। ଗଣତନ୍ତ୍ର ବଞ୍ଚାଅ ରାଜଭବନ ଚାଲ ଅଭିଯାନ ଆରମ୍ଭ କରିଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ହେବା ପରେ ଏକତ୍ରିତ ହୋଇଛନ୍ତି।
ଆଜି ଭାରତବର୍ଷରେ ଗଣତନ୍ତ୍ରକୁ ହତ୍ୟା କରାହେଇଛି। ଯେଉଁ ଲୋକ ପାର୍ଲାମେଣ୍ଟର ପାହାଚରେ ମୁଣ୍ଡିଆ ମାରି ପାର୍ଲାମେଣ୍ଟ ଭିତରେ ଉପସ୍ଥିତ ଥିଲା, ସିଏ ଆଜି କଳା ପାହାଡ଼ ସାଜି ସଂସଦୀୟ ଗଣତନ୍ତ୍ରକୁ ହତ୍ୟା କରିଛି। ଆମେ ନରେନ୍ଦ୍ର ମୋଦି ସରକାରର ପତନ ଚାହୁଁ, ତା ବିରୁଦ୍ଧରେ ଲଢ଼େଇ ଚାଲିଛି, ଚାଲିବ।
ଇଏ ବିଜେପି ଆରଏସ୍ଏସ୍ର ରାଜନୀତିକ ଷଡ଼ଯନ୍ତ୍ର ଏବଂ ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ କରିବା ଇଏ ଅଗଣତାନ୍ତ୍ରିକ। ଆମେ ସମସ୍ତ ମିଳିତ ବିରୋଧୀ ଦଳ ଏହାର ଘୋର ନିନ୍ଦା କରୁଛୁ, ରାସ୍ତାକୁ ବାହାରିଛୁ। ଇଏ ଲଢ଼େଇ ଆଜି ଆରମ୍ଭ ହେଇନି, ଏ ଲଢ଼େଇ ଜାରି ରହିବ ସେଇ ପର୍ଯ୍ୟନ୍ତ। ଗଣତନ୍ତ୍ରର ସୁରକ୍ଷା, ସମ୍ବିଧାନର ସୁରକ୍ଷା, ସଂଘୀୟ ବ୍ୟବସ୍ଥାର ସୁରକ୍ଷା ପାଇଁ ଆମେ ମିଳିତ ବିରୋଧୀ ଦଳମାନେ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ ସବୁଠି ଏକାଠି ହେଇଛୁ।
ଲୋକସଭା ବାଚସ୍ପତି ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ନିନ୍ଦା କରୁଛୁ। ଏହା ଆମ ପାଇଁ କେବଳ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ ନୁହେଁ, ଗଣତନ୍ତ୍ର ଉପରେ ଆକ୍ରମଣ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଉପରେ ଆକ୍ରମଣ, ସମ୍ବିଧାନ ଉପରେ ଆକ୍ରମଣ। ଏହାକୁ ତୁରନ୍ତ ୱାପସ ନେବା ପାଇଁ ଆମେ ଦାବି କରୁଛୁ।
ଯେ ରାହୁଲ ଗାନ୍ଧୀ ସାରା ଭାରତ ପାଇଁ ଲଢ଼ିଛନ୍ତି, ସେ ନିଜ ପାଇଁ ଲଢ଼ି ନାହାନ୍ତି, ସାରା ଭାରତ ପାଇଁ ଲଢ଼ିଛନ୍ତି। ସିଏ ନିୟମ କହୁଛି ଯେ ଯଦି ମୁଁ ଜଣେ ଲୋକ ଯଦି ଜଣେ ଚୋରକୁ ମୁଁ ପ୍ରଶ୍ରୟ ଦେଲି, ତାହେଲେ ମୁଁ ମଧ୍ୟ ଚୋରର କ'ଣ ହବ, ମୁଁ ଚୋର ଭଳି ମୁଁ ବି ଦଣ୍ଡ ପାଇବି। ଆଇନ କହୁଛି ଯେ ଯଦି ଜଣେ ଚୋରକୁ ମୁଁ ପ୍ରଶ୍ରୟ ଦିଏ, ତାହେଲେ ମୁଁ ବି ଜଣେ ଚୋରର ଦଣ୍ଡ ପାଇବି। ତାହେଲେ ଯଦି ପ୍ରଧାନମନ୍ତ୍ରୀ ମୋଦି ଯଦି ଚୋରକୁ ପ୍ରଶ୍ରୟ ଦେଇଛନ୍ତି, ତାଙ୍କୁ ଚୋର କହିବା କେଉଁଠି ଭୁଲ ରହିଲା? ଯାହା କରିଛନ୍ତି ରାହୁଲ ଗାନ୍ଧୀ ଠିକ କରିଛନ୍ତି, ସାରା ଭାରତବର୍ଷ ତାଙ୍କ ସାଙ୍ଗରେ ଅଛି।
ସମସ୍ତେ ରାଜଭବନ ସମ୍ମୁଖରେ ପହଞ୍ଚି କେବଳ ଗୋଟିଏ ନାରା ଦେଉଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ଗାଦି ଛାଡ଼ନ୍ତୁ, ନରେନ୍ଦ୍ର ମୋଦି ଗାଦି ଛାଡ଼ନ୍ତୁ, ଆଉ ରାହୁଲ ଗାନ୍ଧୀଙ୍କ ଯେଉଁ ସାଂସଦ ସଦସ୍ୟତା ପଦ ରହିଛି ତାକୁ ଫେରାନ୍ତୁ। ଆଉ ଯଦି ଏଇଭଳିଆ ନ ହୁଏ, ଯଦି ସଦସ୍ୟ ପଦ ନ ଫେରାନ୍ତି, ତାହେଲେ ଏ ଆନ୍ଦୋଳନ ଆଗକୁ ମଧ୍ୟ ଆହୁରି ତେଜିବ ବୋଲି ସମସ୍ତେ ନାରା ଦେଉଛନ୍ତି ଆଉ ସମସ୍ତେ ରାଜଭବନ ସମ୍ମୁଖରେ ଏକତ୍ରିତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।